ବାଉଁଶୁଣୀ ଉଚ୍ଚ ମାଧ୍ୟମିକ ସ୍କୁଲରେ ବିଶ୍ୱ ମାନବ ଅଧିକାର ଦିବସ ପାଳିତ। ବୌଦ୍ଧ ବ୍ଲକ ବାଉଁଶୁଣୀ ମା ମାହେଶ୍ୱରୀ ଉଚ୍ଚ ମାଧ୍ୟମିକ ସ୍କୁଲରେ Love Organisation Research Centre India Baunsuni ପକ୍ଷରୁ ବିଶ୍ୱ ମାନବ ଅଧିକାର ଦିବସ ବୁଧବାର ପାଳିତ ହୋଇଛି। ଅନୁଷ୍ଠାନର ସଭାପତି ଦୀପକ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଉଁଶୁଣୀ ଥାନା ଅଧିକାରୀ ମନ୍ଦାକିନୀ କହଁର ମୁଖ୍ୟ ଅତିଥି, ସ୍କୁଲର ଅଧ୍ୟକ୍ଷ ମାନଭଞ୍ଜନ ତ୍ରିପାଠୀ, ଅଧ୍ୟାପକ ଦେବାର୍ଚ୍ଚନ ବେହେରା, ମକର ମହାରଣା ଏବଂ ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ବୌଦ୍ଧ ବ୍ଲକ ସଂଯୋଜକ ଆଶିଷ ଠାକୁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ବୀଣାପାଣି ପ୍ରଧାନ, ରଶ୍ମିତା ମିଶ୍ର ଓ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ମାନବ ଅଧିକାର ଓ ସାମାଜିକ ନ୍ୟାୟରେ ଯୁବମାନଙ୍କ ଭୂମିକା ବିଷୟରେ ଯୁବ ସମ୍ବାଦ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁଷ୍ପାଞ୍ଜଳି ମେହେର ପ୍ରଥମ, ଶ୍ରୁତିଶ୍ରୀ କମ୍ପ ଦ୍ୱିତୀୟ, ଶିଳ୍ପାରାଣୀ କର୍ମୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,